ଚିକିଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାନସଭା ସ୍ତରୀୟ ବୁଥ୍ ସଶକ୍ତିକରଣ ଅଭିଯାନ କର୍ମଶାଳା ପାତ୍ରପୁର ସାଂସ୍କୃତିକ ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲୋକସଭା ସଂଯୋଜକ ସରୋଜ ସାବତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମୀନା ଦ୍ୟାନ ସାମନ୍ତରା, ପାତ୍ରପୁର ଜୋନ୍ର ଜିଲ୍ଲା ପରିଷଦ ଏମ୍ କାମରାଜୁ, ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ସନ୍ତୋଷ କୁମାର ପାତ୍ର, ବିଧାନସଭା ସଂଯୋଜକ, ଜିଲ୍ଲା ସମ୍ପାଦିକା ପ୍ରମୁଖ ମଞ୍ଚାସୀନ ରହି 2024 ନିର୍ବାଚନକୁ ଆଖି ଆଗରେ ରଖି ବୁଥ୍ ସ୍ତରୀୟ ମଜବୁତ କରିବା ପାଇଁ ଅଭିଭାଷଣ ଦେଇଥିଲେ। ସର୍ବଶେଷରେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ସମସ୍ତ ମଣ୍ଡଳ ପ୍ରଭାରୀ, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ଥିଲେ। ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।